ଅମର ଅପେକ୍ଷାରେ ସେଜଲ ବାଲେଶ୍ୱରରେ ପୁରୁଷ ବନ୍ଧୁଙ୍କ ଅପେକ୍ଷା କରିଛନ୍ତି। ପ୍ରେମ ପାଇଁ ପାଳିତା ମା ନାଁରେ ମିଥ୍ୟା ଅଭିଯୋଗ। ଓଡ଼ିଆ ପୋଷ୍ୟ କନ୍ୟାଙ୍କୁ ଆମେରିକାରେ ନିର୍ଯାତନା ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ଓଡ଼ିଶାରେ ଥିବା ନିଜ ପ୍ରେମିକ ପାଖକୁ ଫେରି ଆସିବା ପାଇଁ ସେ ନିର୍ଯାତନାର ମିଛ କାହାଣୀ ରଚିଥିଲେ। ଯିଏ ପରିଚୟ ଦେଇଥିଲା, ଯିଏ ଭବିଷ୍ୟତ ଦେଇଥିଲା, ତା ନାଁରେ ମିଛ ଅଭିଯୋଗ ଆଣିଲେ। ପ୍ରେମ ପାଇଁ ପାଳିତ ମାକୁ ଦୋଷୀ ସଜାଇଲେ। ଏବେ ସବୁଦିନ ପାଇଁ ଆମେରିକା ଛାଡ଼ି ଓଡ଼ିଶାରେ ପହଞ୍ଚିଲେ ସେଜଲ। କିନ୍ତୁ ଓଡ଼ିଶା ଆସି ଯାହା କହିଛନ୍ତି ତାହା ଥରେ ଭାବିବାକୁ ବାଧ୍ୟ କରିଛି। ସେଜଲକୁ ଆମେରିକାର ଜଣେ ମହିଳା ପୋଷ୍ୟ ଝିଅ ଭାବେ ଗ୍ରହଣ କରିଥିଲେ। ତେବେ କିଛି ଦିନ ତଳେ ସୋସିଆଲ ମିଡିଆରେ ଏକ ଭିଡିଓ କରି କହିଥିଲେ ତାଙ୍କୁ ତାଙ୍କ ପାଳିତ ମା ନିର୍ଯାତନା ଦେଉଛନ୍ତି। ଏହାପରେ ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଓଡ଼ିଶାକୁ ଫେରାଇ ଅଣାଯାଇଛି। କିନ୍ତୁ ଓଡ଼ିଶାରେ ପହଞ୍ଚି ଫେରିବାର ପ୍ରକୃତ କାରଣ କହିଛନ୍ତି ସେଜଲ। ମା ନିର୍ଯାତନା ଦେଉଥିବା ସମ୍ପୂର୍ଣ୍ଣ ମିଛ। ବରଂ ସେ 2018ରେ ଆମେରିକା ଯିବା ପୂର୍ବରୁ ଅମର ନାମକ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ, ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ। କିନ୍ତୁ ଏହାକୁ ମା ବିରୋଧ କରିବାରୁ ମିଛ ଅଭିଯୋଗ ଆଣି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଓଡ଼ିଶା ଆସି ଅମରକୁ ବାହା ହେବା ଲାଗି ସେ ମିଛ କହିଥିଲା। ବାପା ମାଙ୍କ ଦେହାନ୍ତ ପରେ ଭୁବନେଶ୍ୱରରେ ପଢ଼ୁଥିଲା ସେଜଲ। ତାଙ୍କୁ ବାଲେଶ୍ୱର ଅଣାଯାଇ ନାରୀ ସଦନରେ ରଖାଯାଇଛି। ବର୍ତ୍ତମାନ କିଛି ଦିନ କାଉନସିଲିଂ କରାଯିବ। କାଉନସିଲିଂ ପରେ ଥଇଥାନ ବ୍ୟବସ୍ଥା କରିବ ଜିଲ୍ଲା ପ୍ରଶାସନ।
ମୁଁ ଓହ୍ଲେଇଲି ଏୟାରପୋର୍ଟରେ, ତ ସେ ଦିଦି ମୋତେ ସେ ସିଧା ଆଣିଲେ ଏଇଠିକୁ। ନା, ସେ ଯାହା ବି ମୁଁ କହିଥିଲି ସେ ସବୁ ମିଛ ସେ ଭିଡ଼ିଓରେ। ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି କି ମୋ ଖ୍ରୀଷ୍ଟିଆନିଟି ଚେଞ୍ଜ କରିବା ପାଇଁ। ସିଏ ମୋତେ ମାରିନାହାନ୍ତି ବି। ଯାହା ବି ମୁଁ କହୁଛି ସେ ଭିଡ଼ିଓରେ ସବୁ ମିଛ। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ଆଉ ମୋ ନିଜ ଇଚ୍ଛାରେ ମୁଁ ରହିବା ପାଇଁ ଚାହୁଁଥିଲି। ହଁ, ମୁଁ ଅମରକୁ ପ୍ରେମ କରିଛି, ତ ସେଥିପାଇଁ ମୁଁ ତାକୁ ହେଲ୍ପ ମାଗିଥିଲି, ତ ସିଏ ମୋତେ ସାହାଯ୍ୟ କରିଥିଲା। ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ମୁଁ ଭଲ ପାଉଥିଲି ତାକୁ, କିନ୍ତୁ ମୁଁ କହିନି। ମୁଁ ତାକୁ ହେଲ୍ପ ମାଗିଥିଲି 2024ରେ, ତାକୁ ମୁଁ କଣ୍ଟାକ୍ଟ କରିଥିଲି ସେତେବେଳେ। ମୁଁ ଏ ଭିଡ଼ିଓ ବନେଇଥିଲି ମିଛ କଥା କହିକି ମୋ ମାଆଙ୍କ ନାଁରେ, ତ ସେଥିପାଇଁ ସିଏ ନିଜ ଲୋକଙ୍କୁ କହିଲା କି ପୋଷ୍ଟ କରିବା ପାଇଁ, ତ ସେଥିପାଇଁ ମୋତେ ସାହାଯ୍ୟ ମିଳିଲା ଯେ ମୁଁ ଶ୍ରୀ ମୋହନ ବାବୁଙ୍କୁ ହେଲ୍ପ ମାଗିଥିଲି। ଏଥିପାଇଁ ମୁଁ କାହା ପାଖକୁ ଯିବିନି। ମୁଁ ଏଠି ମୁଁ ତାକୁ ହିଁ ବାହା ହେଇକି ଏଠି ରହିବି।
କଲେକ୍ଟରଙ୍କର ନିର୍ଦ୍ଦେଶ ଥିଲା, ଆମ ଜିଲ୍ଲା ପ୍ରଶାସନ ତରଫରୁ ସାରଙ୍କର ଯାହା ନିର୍ଦ୍ଦେଶ ଥିଲା, ମୁଁ ତାକୁ ରିସିଭ୍ କଲି ଏୟାରପୋର୍ଟରେ। ଆଉ ତ ତାକୁ ଅଲରେଡ଼ି ଆଜି 10ଟାରେ ଏୟାରପୋର୍ଟ, ଦିଲ୍ଲୀରେ ଏୟାରପୋର୍ଟରେ ବସେଇଥିଲେ ଆମର ସେ ସୁଚରିତା ମ୍ୟାଡ଼ାମ୍। ବସେଇ ସାରିଲା ପରେ ମୋତେ କଲ୍ କଲେ। ତ ଆମେ ଏଠି ପ୍ରୀତିଶ ପଣ୍ଡା ଥିଲେ ଆଉ ଜଣେ ସ୍ପେଶାଲ ଅଫିସର ଥିଲେ, ତା ସହିତ ମୁଁ ବି ଥିଲି। ମୁଁ ସେଇଠି ତାକୁ ଏୟାରପୋର୍ଟରୁ ରିସିଭ୍ କଲି। ଆଉ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ମୁଁ ତାଙ୍କୁ ପୁଣି ବାଲେଶ୍ୱର ନେଇକି ଆସିଲି। ଆଉ ସିଏ ଯାହା କହୁଛି ଯେ ମୁଁ ଅମର ସହିତ କଥା ହେଇଛି ଏବଂ ମୁଁ ଯେ ଅମରକୁ ଡାକନ୍ତୁ, ମୁଁ ଅମର ସହିତ ଯିବି। ମୁଁ ତାକୁ ବହୁତ ବୁଝେଇକି ମୁଁ କହିଲି ଠିକ୍ ଅଛି, ଆମେ ଅଫିସରେ ପହଞ୍ଚିଲେ ବା ଜିଲ୍ଲାରେ ପହଞ୍ଚିଲେ ଆମେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ଡକେଇବୁ ଏବଂ ସେଇ ସବୁ ଜିନିଷ କଥାବାର୍ତ୍ତା ହେବ।
ହଁ, ମୁଁ ଅମରକୁ ଭଲ ପାଏ, ସେଜଲ ଏକଥା କହୁଛନ୍ତି, ଯିଏକି ନିଜ ମାଙ୍କ ନାଁରେ ହିଁ ମିଛ ଅଭିଯୋଗ ଆଣିଥିଲେ। ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଆମକୁ ଦେବା ପାଇଁ। ଆଶୁତୋଷ, ସେଜଲ ଏଇସବୁ କଥା କହୁଛନ୍ତି, ଏ କଥାକୁ ସତ ବୋଲି ଧରାଯିବ ନା ଏ ଭିତରେ ବି କିଛି ମିଛ ଲୁଚି ରହିଛି?
ନିଶ୍ଚିତ ଭାବେ ଯେଉଁଭଳି ଘଟଣା ଘଟିଛି, 2018 ମସିହାରୁ ଯିଏ ଆମେରିକା ଯାଇଥିଲେ ସେଜଲ, ଯିଏକି ପୋଷ୍ୟ ସନ୍ତାନ ଭାବରେ ଜଣେ ସିଙ୍ଗଲ ଓମେନଙ୍କ ପାଖକୁ ଯାଇଥିଲେ, ସିଏ ତାଙ୍କ ପାଖରେ ରହୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ଭିଡିଓ ଭାଇରାଲ ହେଲା, ଭିଡିଓ ଏ ଗୋଟେ ପ୍ରାୟୋଜିତ ଭିଡିଓ ବୋଲି ମଧ୍ୟ ଜଣାପଡୁଛି। କାହିଁକି ନା ଗତକାଲି ଯେଭଳି ଭାବେ ସେଜଲ ଯେତେବେଳେ ଆସି ବାଲେଶ୍ୱରରେ ପହଞ୍ଚିଲେ ଏବଂ ଭୁବନେଶ୍ୱରରେ ମଧ୍ୟ ସେଭଳି ପ୍ରତିକ୍ରିୟା ଦେଇଥିଲେ ଯେ ସେ ଭିଡିଓ ଗୋଟେ ମିଥ୍ୟା ଗୋଟେ ଅଭିଯୋଗ କରିଥିଲେ ତାଙ୍କର ଯୋଉ ଯିଏ ମାଙ୍କ ନାଁରେ ଯିଏ ତାକୁ ପାଳିତା ଭାବରେ ରଖିଥିଲେ। ଯେହେତୁ ତାଙ୍କର ଅମର ଦାସ ନାମକ ଜଣେ ଯୁବକ ବାଲେଶ୍ୱରର, ତାଙ୍କ ସାଙ୍ଗରେ ଦୀର୍ଘ ପୂର୍ବରୁ ଯେତେବେଳେ ଅରଫାନ ସ୍କୁଲରେ ରହିକି ପାଠ ପଢୁଥିଲେ, ସେ ସମୟରେ ତାଙ୍କ ସହିତ ପ୍ରେମ କରୁଥିଲେ ଏବଂ ପ୍ରେମ ଯେତେବେଳେ ହେଇଥିଲା ସେ କାହାକୁ ଜଣେଇ ନଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ସୋସିଆଲ ମିଡିଆରେ ସେମାନଙ୍କ ସହିତ ବାର୍ତ୍ତାଳାପ ହେଇଥିଲା। ଆଉ ଯେତେବେଳେ ଅମର ହୁଏତ ଚାହିଁଥାଇ ପାରନ୍ତି କିମ୍ବା ସେଜଲ ଚାହିଁଥାଇ ପାରନ୍ତି ଆସିବା ପାଇଁ, ଏଇ ଗୋଟିଏ ନାଟକ ରଚନା କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଏ ନେଇ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଥିଲା, ଅମର ମଧ୍ୟ ଆସି ବାଲେଶ୍ୱର ଜିଲ୍ଲାପାଳଙ୍କୁ ନେଇ ମଧ୍ୟ ଦରଖାସ୍ତ କରିଥିଲେ। ପରେ ତାକୁ ଗତକାଲି ତାଙ୍କୁ ବାଲେଶ୍ୱର ଆମେରିକାରୁ ଆସି ବାଲେଶ୍ୱର ଯେତେବେଳେ ପହଞ୍ଚି ଯାଇଛି, ନିଶ୍ଚିତ ଭାବେ ଘଟଣାକୁ ନେଇକି ସେଜଲ ଯାହା ଗତକାଲି ସୂଚନା ଦେଇଥିଲେ ଯେ ଘଟଣା ସେ ମିଥ୍ୟା ବୋଲି କହିଛନ୍ତି ଏବଂ ଅମର ସହିତ ଯେହେତୁ ତାଙ୍କର ପ୍ରେମ ଥିଲା, ସେ ଗୋଟେ ମିଛ।
ଯାହା ପାଇଁ ସେଜଲ ଓଡ଼ିଶାକୁ ଆସିଛନ୍ତି ସେହି ପୁଅଙ୍କୁ ନେଇକି ବି ଚର୍ଚ୍ଚା କରାଯାଇପାରେ। ଅମର ତାଙ୍କୁ ଆକ୍ସେପ୍ଟ କରିବେ ତ?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଘଟଣାକୁ ନେଇକି ଗୋଟେ ଯୋଉ ଟ୍ୱିଷ୍ଟ ଅଛି, ପ୍ରଥମେ ନିର୍ଯାତନା, ପରବର୍ତ୍ତୀ ସମୟରେ ଘଟଣା ପ୍ରେମ ବୋଲି ଜଣାପଡୁଛି। ତେଣୁ ନିଶ୍ଚିତ ଭାବେ ଯୋଉ ଘଟଣା ନେଇ ଅମର ମଧ୍ୟ ସିଏ ତାଙ୍କ ସହିତ ପ୍ରେମରେ ଥିବା ମଧ୍ୟ ଯାହାକି ଜଣା ପଡୁଛି। ତେଣୁ ନିଶ୍ଚିତ ଭାବେ ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ମିଳିନାହିଁ, କିନ୍ତୁ ନିଶ୍ଚିତ ଭାବେ ଉଭୟଙ୍କ ଭିତରେ ପ୍ରେମ ଥିବା ଯାହାକି ଗତକାଲି
ପ୍ରେମ ଅଛି, କିନ୍ତୁ ଆଗକୁ ଏହି ପ୍ରେମରେ ଆଉ କ'ଣ ନୂଆ ଟ୍ୱିଷ୍ଟ ଆସିବ ତାହା ସମସ୍ତେ ଦେଖିବାକୁ ବାକି। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ।